ଫୁଲବାଣୀ କେନ୍ଦୁପଦର ସାହିସ୍ଥିତ ସ୍ୱଧାର ଗୃହରେ ରହୁଥିବା ଅନ୍ତେବାସୀଙ୍କୁ ଏମ୍ସିଏଲ୍ ପକ୍ଷରୁ କମ୍ବଳ ଏବଂ ପ୍ରଶାସନ ପକ୍ଷରୁ ସାନିଟାରୀ କିଟ୍ ବଣ୍ଟନ। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅନୁରୋଧରେ ଏମ୍ସିଏଲ୍ ଜିଲ୍ଲାକୁ 3000 କମ୍ବଳ ପ୍ରଦାନ କରିଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ସ୍ୱଧାର ଗୃହରେ ରହୁଥିବା 36 ଜଣ ଅନ୍ତେବାସୀଙ୍କୁ କମ୍ବଳ ବଣ୍ଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାପାଳଙ୍କ ସହିତ ଏମ୍ସିଏଲ୍ର ସିଏସ୍ଆର୍ ମ୍ୟାନେଜର ଅରବିନ୍ଦ ଅଗ୍ରୱାଲ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଏବଂ ସାଂସଦଙ୍କ ପ୍ରତିନିଧି ଦେବେନ୍ଦ୍ର ସାମଲ ଉପସ୍ଥିତ ରହିଥିଲେ। ସେଭଳି ଫୁଲବାଣୀ ବ୍ଲକର କାଟ୍ରିଙ୍ଗିଆଠାରେ ବୟସ୍କଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା।
ୱିଣ୍ଟରରେ ଜାଣିଥିବେ କୋଲ୍ଡ ୱେଭ୍, ଏଠି ଆପଣଙ୍କର ଟେମ୍ପରେଚର ଏଠି ଡିପ୍ସ ଟୁ ଆରାଉଣ୍ଡ 5-6 ହେଇଯାଏ। ତ ଲୋକମାନେ ଯେଉଁ ଗରିବ ଅଣ୍ଡର ପ୍ରିଭିଲେଜ ଲୋକମାନେ ରହିଲେ, ସେମାନେ ବ୍ଲାଙ୍କେଟ୍, ଶୀତ ବସ୍ତ୍ର ନ ପାଇବା ଦ୍ୱାରା ବହୁତ ଗୁଡ଼ା ବିମାରରେ ସମ୍ମୁଖୀନ ହେଇଥାନ୍ତି। ତ ଏଇଟା definitely is a preventive health measure ହିସାବରେ କାମ କରିବ।
ଏମ୍ସିଏଲ୍ ତରଫରୁ ଆଜି ଆମକୁ ଯାହାକି କମ୍ବଳ ଦେଇଛନ୍ତି, ଶୀତ କାକରରେ ଥଣ୍ଡାରେ ଥିଲୁ, ଆଜି ଆମେ ଭଲ ଖୁସିରେ ଆଉ ଶୀତ କାଳଟା ବୋଧେ କଟେଇ ଯାଇପାରିବୁ।